ହ୍ୟାଲୋ ପିଲାମାନେ, welcome back to Odia Study Portal. ଆଜି ଆମେ ଓଡ଼ିଆର 2 ନମ୍ବର ପାଠ ପଢ଼ିବା, ଉପଯୁକ୍ତ ବେଶ ପକାଇ ଆସ। କ'ଣ ପିଲେ, ଉପଯୁକ୍ତ ବେଶ କାହାକୁ କୁହାହେଉଛି, କିଏ ବେଶ ପକେଇକି ଆସିବ ଆଉ କି ବେଶ ପକେଇକି ଆସିବ, ସବୁଯାକ ପ୍ରଶ୍ନର ମଜା ଆମେ ପାଠ ପଢ଼ିବା। ବଢ଼ିଆ ଗୋଟେ, ଏଥିରୁ ତୁମେ ନୀତି ଶିକ୍ଷା ପାଇପାରିବ। ଠିକ୍ ଅଛି। ମନୋଜ ଦାସଙ୍କର ଲେଖା, ଅତି ସୁନ୍ଦର ଲେଖା ମନୋଜ ଦାସଙ୍କର। ବଡ଼ ଶ୍ରେଣୀରେ, ଉପର ଶ୍ରେଣୀରେ ବି ତୁମେ ପଢ଼ିବ ମନୋଜ ଦାସଙ୍କର ବହୁତ ଲେଖା। ଠିକ୍ ଅଛି। ତ ଦେଖ, ଆମେ ପାଠଟା ପଢ଼ିବା, ଜାଣିବା କ'ଣ। ଦୃଶ୍ୟ ତ ଲାଗୁଛି ରାଜା ଅଛନ୍ତି କେଉଁଠି, ଗୋଟେ ଟେଣ୍ଟ ପଡ଼ିଛି ନାଇଁ କି? ତ ବାଟରେ କିଛି ଜଙ୍ଗଲ ଭଳିଆ ଦେଖାଯାଉଛି, ରହିଥିବେ ବୋଧେ। ଦେଖ, କ'ଣ ଜାଣିବା ପାଠ ବିଷୟରେ। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡେ ନୂଆ ହୀରା ଲଗାନ୍ତି। ରାଜାଙ୍କର ଗୋଟେ କ'ଣ ପିଲେ ସଉକ ନାଇଁ କି? ଗୋଟେ ରାଜ୍ୟ ଜୟ କଲେ ସେ ଗୋଟେ ଖଣ୍ଡେ ହୀରାଟେ ନିଜ ପୋଷାକରେ ଲଗେଇବେ। ରାଜ୍ୟ ପରେ ରାଜ୍ୟ, ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାର ଅର୍ଥ ସିଚୁଏସନରୁ ଜଣାପଡ଼ିଲା, ଯୁଦ୍ଧ କରିବା ପାଇଁ ରାଜା କୋଉଠିକି ଯାଇଛନ୍ତି, ଯୁଦ୍ଧରେ ଜିତିଲେ ସିଏ ଗୋଟେ ହୀରା ଲଗାନ୍ତି। ଚାରି ଛଅଟା ହୀରା ଝଲସୁଛି, ତ ଛଅ ଚାରିଟା ରାଜ୍ୟ ସିଏ ଅବଭିୟସଲି ଜିତିକି ଆସୁଛନ୍ତି। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଗୋଟେ ପର୍ବତର ପାଦଦେଶରେ ଡେରା ପଡ଼ିଥିଲା। ମାନେ ଆଗ ସମୟରେ କ'ଣ ପିଲେ, ବହୁତ ଦୂର ପର୍ଯ୍ୟନ୍ତ ରାଜ୍ୟ ଜୟ କରିବାକୁ ଯାଉଥିଲେ, ତ ରିଟର୍ନ ଗୋଟେ ଦିନରେ ହେବନି। ଆଜିର ଭଳିଆ ତ ବସ୍ ଟ୍ରକ୍ ନଥିଲା ନାଇଁ କି, କାର୍ ନଥିଲା, ସହଜରେ ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବେ, ତ ସମୟ ଲାଗୁଥିଲା। କ'ଣ ହେଲା ନା, ଦୁଇ ରାଜ୍ୟ ମଝିରେ ଏଇଟା ଗୋଟେ ଜନହୀନ ପ୍ରାଣ ବଣମୂଲକ। ତାର ଜନହୀନ ପ୍ରାୟ ମାନେ ଜନହୀନ ମାନେ କ'ଣ ପିଲେ? ଜନ ମାନେ କ'ଣ? ଲୋକ ନଥିବା। ଜନହୀନ, ଲୋକ ନଥିବା ଗୋଟେ ଜାଗା, ନିଛାଟିଆ ସ୍ଥାନ। ବଣମୂଲକ ମାନେ ବଣ ଦେଶଟା, ଗୋଟେ ବଣ ଜାଗାଟା। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦାଚାରଣ କରୁଥିଲେ। ରାଜା କ'ଣ, ତାଙ୍କର ଯେଉଁ ଶିବିର ଥିଲା ତା ବାହାରେ ସିଏ କ'ଣ କରୁଥିଲେ? ଅଧରାତି ହେଲାଣି, ନିଶାର୍ଦ୍ଧ ମାନେ କ'ଣ? ଅଧରାତି। ପଦାଚରଣ, ପଦଚାରଣ, ତାର ଚାରଣ ମାନେ କ'ଣ ପିଲେ ନା ପାଦରେ ଘୁରୁଥିଲେ, ବୁଲୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ହଠାତ୍ ଦେଖିଲେ ଗୋଟେ ନୀଳ କଲର ଆଲୋକ ପର୍ବତ ଉପରେ ଦେଖାଗଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଆଉ ଆନନ୍ଦରେ ଭରିଗଲା। ତାଙ୍କର ହୃଦୟ କ'ଣ ଅବଭିୟସଲି ଆଶ୍ଚର୍ଯ୍ୟ ହେଇଗଲା, ଚମକରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ପିଲେ, ସେ ଗୋଟେ ନର୍ମାଲ ଆଲୁଅ ନଥିଲା ବା ଏମିତି ଜଙ୍ଗଲ ଲାଗିକି ନିଆଁ ଆଲୁଅ ନଥିଲା, ସେ ଗୋଟେ ଅଦ୍ଭୁତ ଆଲୁଅ ଥିଲା। ଠିକ୍ ଅଛି। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ଦେଖ ପିଲେ, ସବୁବେଳେ ମନେ ରଖିଥାଅ, ଜ୍ଞାନର ଯେଉଁ ଲେବଲରେ ଯିଏ ଥାଏ ତାକୁ ସେ ଲେବଲରେ ଦୃଶ୍ୟ ଫିଲ୍ କରାଯାଏ। ମାନେ ମୁଁ ଯେଉଁ ଲେବଲରେ ଅଛି, ମୋତେ ସେ ହିସାବରେ ଦିଶିବ। ତୁମେ ଯଦି ସିଚୁଏସନ୍ ବୁଝିନଥିବ, ତୁମକୁ ଅଲଗା ଦେଖାଯିବ ଗୋଟିଏ ହିଁ ଘଟଣା। ଠିକ୍ ଅଛି। ଠିକ୍ ସେମିତି ରାଜା କ'ଣ ଯେଉଁ ମିରାକଲ୍ ଦେଖିଲେ, ଯେଉଁ ବିସ୍ମୟ ଗୋଟେ ଜିନିଷ ଦେଖିଲେ, ତାହା ମନ୍ତ୍ରୀଙ୍କୁ ଦେଖାଗଲା ନାହିଁ। ମନ୍ତ୍ରୀ ନର୍ମାଲ ଏମିତି କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି, ଶୀତ ରାତି ସେ ନିଆଁ ଜାଳିଥାନ୍ତି। ଆଉ ଦେଖ, ନର୍ମାଲ କହିଲେ ନାଇଁ କି? କିନ୍ତୁ ମନ୍ତ୍ରୀ, ରାଜା କହୁଛନ୍ତି, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ତାର ଅର୍ଥ ମନ୍ତ୍ରୀଙ୍କୁ ଏ ମିରାକଲ ଦେଖାଗଲା ନାହିଁ, ଏ ଅଦ୍ଭୁତ ଆଲୋକ ତାଙ୍କେ ଅଦ୍ଭୁତ ତାଙ୍କୁ ଫିଲ୍ ହେଲା ନାହିଁ। ଆଚ୍ଛା, ଶୋଇବ ଯାଅ କହିଲେ ରାଜା। ଆଉ କ'ଣ କହିବେ ନାଇଁ କି? ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମାନେ ରାଜା ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ପ୍ରଭାତ ହେଲା। ପ୍ରଭାତ ମାନେ କ'ଣ ପିଲେ? ମର୍ଣ୍ଣିଂ ହେଲା, ସକାଳ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। କ'ଣ କଲେ? ଦୁଇଟା ଦୂତକୁ ପଠାଇବ ରାଜା। କିଏ କେଉଁଠିକି? ସନ୍ନ୍ୟାସୀଙ୍କ ପାଖକୁ ଦୁଇଟା ଦୂତ ପଠାଇଲେ। ଦୂତ ଫେରି ଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। କ'ଣ ସନ୍ନ୍ୟାସୀ କହିଲେ ଦୂତମାନଙ୍କୁ? ଦୂତମାନେ କ'ଣ ଆସିକି ରିପ୍ଲାଏ ଦେଲେ? କ'ଣ ରିପ୍ଲାଏ ଦେଲେ ନା ପିଲେ, ସନ୍ନ୍ୟାସୀ କହିଛନ୍ତି ରାଜା ମୋତେ ଭେଟିବାକୁ ହେଲେ ଉପଯୁକ୍ତ ବେଶ ପକେଇକି ଆସିବେ। କ'ଣ ହେଲା ନା, ଅବଶ୍ୟ କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସିଲା। ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। କ'ଣ ହେଲା? ଆପଣଙ୍କୁ ସେ ଦୂରରୁ ଆମର ସନ୍ନ୍ୟାସୀ ଦେଖିଦେଇଛନ୍ତି, ଆପଣ ଉପଯୁକ୍ତ ବେଶ ପକେଇକି ଆସନ୍ତୁ। ଅବଭିୟସଲି ରାଜା କନଫ୍ୟୁଜ୍ ହେଇଯିବେ, କାଳେ ମୁଁ ତ ରାଜବେଶରେ ଅଛି ବୋଲି କାଳେ ସେଥିପାଇଁ କହିଲେ ବୋଲି ଭାବିଲେ ରାଜା। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବା ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? କ'ଣ ହେଲା ପିଲେ? ସିଏ ଭାବିଲେ, ସନ୍ନ୍ୟାସୀଙ୍କ ପାଖକୁ ମୁଁ ଯାଉଥିଲି, ରାଜବେଶ ପକେଇକି ଯିବାଟା ଗୋଟେ ମୂର୍ଖାମି, ସନ୍ନ୍ୟାସୀ ବେଶ ପକେଇକି ଯିବି ନାଇଁ କି? ତ ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ଆଉ ଥରେ ସେମ୍ ରିପିଟ୍, ଗୁରୁଦେବ କ'ଣ କହିଛନ୍ତି? ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଅଗତ୍ୟା।
ତୁମ୍ଭକୁ ଫେରିଲେ ଆଉଥରେ, ମାନେ ନ ଯାଇକି ଫେରିଗଲେ। ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତୃତୀୟ ଚେଲା ଆସିକି କହିଲା। ତ ଏବେ ତମେ ହେଇଥିଲେ କ'ଣ ହେଇଥାନ୍ତ ପିଲେ? ରାଗି ଯାଇଥାନ୍ତ। ରାଜା କାନ୍ଦ ଦେଖାଗଲା, କାନ୍ଦ କାନ୍ଦ ହେଇଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁଙ୍କୁ ଏଇ କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ସେ ଦେଖ, ମନ୍ତ୍ରୀ ଭାବୁଛନ୍ତି ଉତ୍ପାତିଆ କିଏ ଗୋଟେ ଅଛି ଲୋକ, ସାଧୁଟା ନାଇଁ କି? କିନ୍ତୁ ସେମିତି ନୁହଁ। ରାଜା କ'ଣ? ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଆଉ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ତାଙ୍କୁ ଧରି ଆଣିଲେ କ'ଣ? ସେ କ'ଣ କହୁଛନ୍ତି ବୁଝିବାକୁ ପଡ଼ିବ ପ୍ରଥମେ। ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ଅତ୍ୟନ୍ତ ଦୁଃଖ ହେଲା ପିଲେ। ତୁମର ପ୍ରେମ ଭାବନା ଯଦି ସାଧୁଙ୍କୁ ଦେଖା କରିବାର ଥିଲା, ତୁମେ ଯଦି ଦେଖିପାରିବନି, ଅବଭିୟସଲି ଦୁଃଖ ଲାଗିବ। ବାସ୍ତବିକ ଆଜି ଯାଏଁ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ। ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ବେଶ, ସରି, ବେଶ ବୋଇଲେ କ'ଣ ନା କେଉଁ ବେଶ କଥା କହୁଛନ୍ତି ଆଜ୍ଞା ଜାଣିପାରୁନାହାନ୍ତି। ଯୋଗ୍ୟତା ନା ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ଏ ପ୍ରଶ୍ନରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଶ ବୋଧ ମଧ୍ୟ କଲେ। ବିମର୍ଶ ମାନେ କ'ଣ? ଖରାପ ଭାବିଲେ ନିଜକୁ ନିଜେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତ କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲୋଟାଇ ଦେଇଛନ୍ତି, ସେ ସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ଅନ୍ୟମାନେ ଯେଉଁମାନେ ସାଂସାରିକ ଲୋକ, ସଂସାରର ଭୋଗ ବିଳାସ, ହାତୀ ଘୋଡ଼ା ଖଜଣା ଏସବୁ ପାଇବା ଦ୍ୱାରା ସାଂସାରିକ ଲୋକ ତୁମକୁ ବୁଆ ବା ମାନେ ପ୍ରଶଂସା କରିବେ, ହଁ, କିନ୍ତୁ ଗୋଟେ ସାଧୁଙ୍କ ପାଖରେ ତୁମେ ବିରାଟ ହେଇପାରିବ ନାହିଁ ଏସବୁ ରଖିକି। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଗୋଟେ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ହଠାତ୍ ଶୁଭିଲା ପିଲେ। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। କିଏ ଆସିଛନ୍ତି? ସ୍ୱୟଂ ସନ୍ନ୍ୟାସୀ ଉଭା ହେଇଛନ୍ତି। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇଲେ। ହୃଦୟରେ ଏଭଳି ନମ୍ରତା ବୋଧଠୁ ଭଳି ସୁନ୍ଦର ଆଉ କିଛି ମଧ୍ୟ ନାହିଁ। ଅହଙ୍କାର, ଘମଣ୍ଡ ଏସବୁ ଜିନିଷ ଆମେ ଟଙ୍କା ପାଇଁ କରୁ, ବଡ଼ ପରିବାର ପାଇଁ କରୁ, ଏସବୁ ଜିନିଷ ରୁହେନି ପିଲେ, ନାଇଁ କି? ଟେମ୍ପୋରାରୀ, ଅଳ୍ପ ଦିନ ପାଇଁ, ସବୁ ଅସ୍ଥାୟୀ। ଚିରସ୍ଥାୟୀ ଜିନିଷ ହେଉଛି ଚରିତ୍ର, ଗୁଣ, ବ୍ୟବହାର। ଭଲ ବ୍ୟବହାର କରିବ, ଭଲ ଚରିତ୍ରର ଲୋକ ହୋଇଥିବ, ତାହେଲେ ଯାଇକି କ'ଣ ହେବ? ତମେ ଅନ୍ୟମାନଙ୍କ ଯୋଗ୍ୟ ହେଇପାରିବ ଅନ୍ୟମାନଙ୍କ ସାମ୍ନାରେ। ମଲା ପରେ ବି ଲୋକ ତମକୁ ମନେ ପକେଇବେ। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁ କଣ୍ଠରେ କହିଲେ। କ'ଣ? ମହାଭାଗ ମାନେ ସାଧୁଙ୍କୁ ସମ୍ବର୍ଦ୍ଧନା ପଦଟା ନାଇଁ କି? ମୂର୍ଖ ଥିଲି ମୁଁ, ରାଜ୍ୟ ଜୟ କରିକି ବଡ଼ ଭାବୁଥିଲି ନିଜକୁ। ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ତମେ ଯେଉଁ ପ୍ରାଉଡ଼ ଫିଲ୍ କରୁଥିଲ, ତାହା ଅଜ୍ଞାନରୁ ଜାତ। କିଛି କରିକି ଆମେ ପ୍ରାଉଡ଼ ଫିଲ୍ କରୁ, ଦେଖିଲ ମୁଁ ଥିଲି ବୋଲି ଏମିତି ହେଇଗଲା ବୋଲି। ସିଏ ହେଉଛି କ'ଣ? ଅଜ୍ଞାନତାରୁ ଜାତ। ତ ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। ଉଷା ମାନେ କ'ଣ? ପାହାନ୍ତିଆ। ଆଜି ତମର ଜ୍ଞାନର ଉଦୟ ହେବାକୁ ଯାଉଛି, ଉପନୀତ ହେଇଯାଇଛ ଅଲରେଡ଼ି। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ତାର ଅର୍ଥ ପିଲେ କ'ଣ? କେବେ ବି ଆମେ ଆମର ବସ୍ତୁ, ବଳ, ସାମର୍ଥ୍ୟ ଏସବୁରେ କେବେ ବି ପ୍ରାଉଡ଼ ଫିଲ୍, ଗର୍ବ, ଅହଙ୍କାର କରିବା କଥା ନୁହଁ। ପ୍ରକୃତ କଥା ହେଉଛି ନମ୍ରତା। କେତେ ବଡ଼ ହେଲେ ମଧ୍ୟ ହୃଦୟରେ ଯଦି ନମ୍ରତା ଅଛି, ସାଧାରଣ ଲୋକଟେ ବି ତୁମକୁ ନର୍ମାଲ କଥା ହେଇପାରିବ। ଯଦି ତୁମର ଘମଣ୍ଡ ଦେଖାଦିଏ, ତାହେଲେ ଭଗବାନ ମଧ୍ୟ ସହନ୍ତିନି ଘମଣ୍ଡକୁ। ରାବଣର ଆଉ ଦୁର୍ଯ୍ୟୋଧନର ପରିସ୍ଥିତି ବିଷୟରେ ଆମେ ସମସ୍ତେ ଜାଣିଛନ୍ତି, ନାଇଁ କି? ରାମାୟଣରେ ରାବଣର ପରିସ୍ଥିତି କ'ଣ ହେଲା ଘମଣ୍ଡ ପାଇଁ, ଆଉ ଦୁର୍ଯ୍ୟୋଧନର ପରିସ୍ଥିତି କ'ଣ ହେଲା ସେଇ ଘମଣ୍ଡ ପାଇଁ, ନାଇଁ କି? ତ ପାଠଟି କମ୍ପ୍ଲିଟ୍ ହେଇଯାଇଛି। ପ୍ରଶ୍ନ ଉତ୍ତର ତୁମକୁ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ। ଧନ୍ୟବାଦ।